ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପଇଡ଼, ଗୋଟିଏ ଜଳ ଥିବା ଗୋଟିଏ ନଡ଼ିଆ ବା ଆପଣ ତାକୁ ପଇଡ଼ ବୋଲି କହନ୍ତି, ଗୋଟିଏ ପଇଡ଼ କରିବ ଧନର ବର୍ଷା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଇଡ଼ର ଉପାୟ ଯାହା ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅନେକ କିଛି ସାହାଯ୍ୟ କରିବ। ଆପଣ ବ୍ୟବସାୟ ବୃତ୍ତି କରୁଛନ୍ତି, ଆପଣ ଚାକିରି ବୃତ୍ତି କରୁଛନ୍ତି, ବିଭିନ୍ନ ଉପାୟରେ ଆପଣ ଉପାର୍ଜନ କରୁଛନ୍ତି, ତଥାପି ଆପଣ ସବୁବେଳେ ରୋଜଗାର କରିକି ମଧ୍ୟ ନିଅଣ୍ଟିଆ ପରିସ୍ଥିତିରେ ଗତି କରୁଛନ୍ତି। ଏମିତିକି ଆପଣ ଅଭାବଗ୍ରସ୍ତ ହେଇ ଆପଣ ଋଣ କରୁଛନ୍ତି, ଋଣକୁ ମଧ୍ୟ ଆପଣ ଶୁଝିବା ପାଇଁ ଅସମର୍ଥ ହେଇଯାଉଛନ୍ତି। ତେଣୁ ଏ ଯେ ଆର୍ଥିକ ସଙ୍କଟ, ଏ ଆର୍ଥିକ ଦୁରାବସ୍ଥାରୁ ଆମେ କେମିତି ବାହାରକୁ ଆସିବା, ଆର୍ଥିକ ସ୍ୱଚ୍ଛଳତା କେମିତି ଆମେ ପାଇପାରିବା, ବିଭିନ୍ନ ସୂତ୍ରରୁ କେମିତି ଧନାଗମ ହେବ ଏବଂ ଆମେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତାକୁ ଅନୁଭବ କରିବା ପାଇଁ କ'ଣ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବିଲୁପ୍ତ ହେଇଯିବାକୁ ବସିଥିବା ସରଳ ଜ୍ୟୋତିଷୀୟ ପ୍ରଭାବଶାଳୀ ଉପାୟ, ଏହି ସମ୍ପର୍କରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ଗୋଟିଏ ପଇଡ଼ କରିବ ଧନର ବର୍ଷା। ପ୍ରିୟ ଦର୍ଶକ ବନ୍ଧୁ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏହି ଚ୍ୟାନେଲରେ ଭିଡ଼ିଓ ଆସେ ନାହିଁ। ଏଇ ଯେ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ବିରଳ ବା ଦୁର୍ଲଭ ଉପାୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଯଦି ଏହାକୁ ଆପଣ ବାସ୍ତବ ଜୀବନରେ ପାଳନ କରନ୍ତି, ଏହାର ଉପକାରିତାକୁ ଆପଣ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏହି ଉପାୟକୁ ପାଳନ କରିବା ଦ୍ୱାରା ଆମର ନିଶ୍ଚିତ ଉପକାର ହେଉଛି। ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସୁଛି ଏହି ପ୍ରକାରର ଉପାଦେୟ ଭିଡ଼ିଓ ଗୁଡ଼ିକ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଭିଡ଼ିଓ ଗୁଡ଼ିକ। ଯଦି ଆପଣ ନୂଆ କରି ମୋର ଭିଡ଼ିଓକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ହଁ, ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ସିଧାସଳଖ ମୋ ସହିତ ଯୋଡ଼ି ହୁଅନ୍ତୁ। ମଣିଷ ଜୀବନରେ ତ ଅନେକ ସମସ୍ୟା ରହିଛି। ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଛି ଆପଣଙ୍କର, ଆପଣ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ବିଶେଷ କରି ଏହି ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାର ନିରାକରଣ ବା ତାର ପ୍ରତିକାର ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତେବେ ଦେଖିବାକୁ ଭୁଲନ୍ତୁ ନାହିଁ, ରାତି ରବିବାର, ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମୂଳ କଥା ଉପରକୁ ଆସିବା, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଗୋଟିଏ ପଇଡ଼ କରିବ ଧନର ବର୍ଷା କେମିତି? ଗୋଟିଏ ପଇଡ଼ଟିଏ ଆପଣ ଆଣନ୍ତୁ, ଯେଉଁଥିରେ ପାଣି ଥିବ ସେଇଭଳି ଗୋଟିଏ ପଇଡ଼ ବା ନଡ଼ିଆଟିଏ ଆପଣ ଆଣନ୍ତୁ। ସେଇ ପଇଡ଼ର ଗୋଟେ ଛୋଟିଆ ଆପଣ ହୋଲଟିଏ କରନ୍ତୁ, କଣା କରିଦିଅନ୍ତୁ ଏବଂ ସେ ପଇଡ଼ରୁ ଆପଣ ଅଧା ଜଳ ନିଷ୍କାସିତ କରିଦିଅନ୍ତୁ, ଅର୍ଥାତ୍ ଅଧା ଜଳ ଆପଣ ବାହାରେ ଢାଳି ଦିଅନ୍ତୁ, ଆଉ ଅଧା ଜଳ ସେ ପଇଡ଼ରେ ରହୁ। ଏଥର ଆପଣ ପଞ୍ଚଶସ୍ୟ ସାଧାରଣତଃ ଆପଣଙ୍କର ମୁଗ, ବିରି, ଚାଉଳ, ଗହମ, ଏଇଭଳି ଆପଣଙ୍କର ପାଞ୍ଚଟି ଶସ୍ୟ ରହିଥାଏ, ଯାହା ଆପଣ ବନୌଷଧି ଭଣ୍ଡାରରେ ବା ପୂଜା ଦୋକାନ ଗୁଡ଼ିକରେ ଉପଲବ୍ଧ ଥାଏ। ଆପଣ ପଞ୍ଚଶସ୍ୟ ମାଗିଲେ ପାଇଯିବେ। ଏ ପଞ୍ଚଶସ୍ୟ, ଏଇ ଯେ ମୁଗ, ବିରି, ଅରୁଆ ଚାଉଳ, ଗହମ, ଆପଣଙ୍କର କଳା ଖସା, ଏଇଗୁଡ଼ିକ ପ୍ରତ୍ୟେକ ଶସ୍ୟ ଗୁଡ଼ିକ ଗ୍ରହ ସମ୍ବନ୍ଧିତ, ଏଗୁଡ଼ିକ ଗୋଟେ ଗୋଟେ ଶସ୍ୟ। ତେଣୁ ଏଇ ପଞ୍ଚଶସ୍ୟକୁ ଆପଣ ସେ ଯେ ପଇଡ଼ରୁ ଅଧେ ଜଳ ଆପଣ ନିଷ୍କାସିତ କରିଦେଇଛନ୍ତି, ସେ ପଇଡ଼ ଭିତରେ ଯେଉଁ ଆପଣଙ୍କର ପଇଡ଼ଟି ଯେଉଁ କଣା କରିଛନ୍ତି, ସେ ଭିତରେ ଆପଣ ଏ ପଞ୍ଚଶସ୍ୟକୁ ଆପଣ ଭରି ଦିଅନ୍ତୁ। ପଞ୍ଚଶସ୍ୟକୁ ରଖନ୍ତୁ ତା ଭିତରେ ଏବଂ ଆପଣଙ୍କର ପଇଡ଼ଟି ପୂର୍ଣ୍ଣ ହେଇଗଲା ପରେ ଆପଣ ସେ ପଇଡ଼ଟିକୁ ଚାଉଳ ଦେଇ, ଅରୁଆ ଚାଉଳ ଆପଣ କିମ୍ବା ଧାନ ରଖିକିରି, ଶୁକ୍ଳ ଧାନ ଆପଣ ପୂଜା ଘରେ ରଖନ୍ତୁ। ସେ ପଇଡ଼ଟିକୁ ଆପଣ ବସେଇ ଦିଅନ୍ତୁ ଏବଂ ପଇଡ଼ର ଯେଉଁ କଣାଟି ଆପଣ କରିଥିଲେ, ତା ଉପରେ ଗୋଟିଏ ପାନପତ୍ରଟି ଆପଣ ରଖିଦିଅନ୍ତୁ। ଗୋଟିଏ ପାନପତ୍ର ରଖିଦେବା ପରେ ଆପଣ ଲାଲ ବତିର ଗୋଟିଏ ଘିଅ ଦୀପଟିଏ ଆପଣ ସେ ପଇଡ଼ର ଯେଉଁ ଛିଦ୍ରଟି ହେଇଛି, ଯେଉଁ କଣାଟି ହେଇଛି, ପାନପତ୍ର ତା ଉପରେ ରହିଛି, ତାରି ଉପରେ ଆପଣ ଦୀପଟିକି ରଖନ୍ତୁ ଏବଂ ସେ ଦୀପଟିକୁ ଆପଣ ପ୍ରଜ୍ୱଳିତ କରାନ୍ତୁ। ସେ ଦୀପଟିକି ଆପଣ ଜଳାନ୍ତୁ। ଏଇ ଦୀପଟି ପୂର୍ବାଭିମୁଖ ହୋଇ ରହିବା ଦରକାର ଏବଂ ଆପଣଙ୍କର ଠାକୁର ଘରେ ବା ପୂଜା ଘରେ ଆପଣ ଏଇ ପଇଡ଼ଟିକି ବସେଇଛନ୍ତି ଏବଂ ଆପଣଙ୍କର ଯିଏ ଇଷ୍ଟ ଦେବତା, ଆମ ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ, ତହିଁ ମଧ୍ୟରୁ ଆପଣ ଯେଉଁ ଠାକୁରଙ୍କୁ ବା ଯେଉଁ ଦେବତା ବା କୌଣସି ଦେବୀଙ୍କୁ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ କରୁଛନ୍ତି, ତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ମନରେ ଯାହା ବି ଇଚ୍ଛା ଅଛି, ଆପଣଙ୍କର ଚାକିରି ବୃତ୍ତି ପାଇପାରୁନାହାନ୍ତି, ଆପଣ ରୋଜଗାରକ୍ଷମ ହେଇପାରୁନାହାନ୍ତି, ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଭଲ ଚାଲୁନାହିଁ, ଗ୍ରାହକ ଭଲ ଆସୁନାହାନ୍ତି, ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ ପାଉନାହାନ୍ତି, ବିବାହ ଯୋଗ୍ୟ ପୁତ୍ରକନ୍ୟା ବିବାହ ହେଇପାରୁନାହିଁ, ଯାହା ବି ଆପଣଙ୍କର ମନର ଇଚ୍ଛା ରହିଛି, ଯାହା ବି ଆପଣଙ୍କର ମନୋବାଞ୍ଛା ରହିଛି, ତାହାକୁ ଆପଣ ନିଜର ଇଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ ସେ ଦୀପଟିକି ଜଳେଇ ଆପଣ ମନ ଭିତରେ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୋ ମନ ଭିତରେ ଏଇ ଯେ ଇଚ୍ଛା ରହିଛି, ଯେଉଁ ମହତ ଅଭିଳାଷ ରହିଛି, ଏହା କେମିତି ଖୁବ୍ ଶୀଘ୍ର ପୂରଣ ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଏହାକୁ ଆପଣ ରବିବାର, କୌଣସି ଗୋଟିଏ ରବିବାର ଦିନ ଏହାକୁ ଠାକୁର ଘରେ ବା ପୂଜା ଘରେ ଆପଣ ରଖି ଏଇ ପଇଡ଼ର ଉପାୟଟିକୁ ଆପଣ ପାଳନ କରିବେ। ତା ପରଦିନ ଅର୍ଥାତ୍ ସୋମବାର ଦିନ ଆପଣ ସେ ଦୀପଟିକୁ, ପଇଡ଼ ସେମିତି ଥିବ, ସେ ପାନପତ୍ର ସେମିତି ରହିଥିବ, କେବଳ ଦୀପଟିକି ଆପଣ ନେଇ ଆସିବେ। ସେଇ ଦୀପରେ ପୁନର୍ବାର ଆପଣ ଘିଅ ଟିକେ ଦେଇ, ଲାଲ ବଳିତା, ନଖ ବଳିତା ଟିକେ ଦେଇ ଆପଣ ସେଇ ଦୀପଟିକୁ ପୁନର୍ବାର ପ୍ରଜ୍ୱଳିତ କରିବେ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣଙ୍କର ଯାହା କିଛି ମନର ବାଞ୍ଛା ଅଛି, ମନର ଇଚ୍ଛା ଅଛି, ଆପଣ ଜଣେଇବେ। ଏଇଭଳି ଆପଣ ଶନିବାର ଦିନ, ରବିବାର ଦିନ ଆପଣ ପଇଡ଼ଟିକି ବସେଇଛନ୍ତି, ଦୀପ ଜାଳିବା ଆରମ୍ଭ କରିଛନ୍ତି। ଏହାକୁ କ୍ରମାଗତ ଭାବରେ 7 ଦିନ ଆପଣ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଲଗାତାର ଆପଣ 7 ଦିନ ଏହି ଉପାୟକୁ କରିବେ ଏବଂ ରବିବାର ଯେଉଁଦିନ ହେବ, ଆପଣ ଦେଖିବେ ଯେ ସେଇ ଯେ ପଞ୍ଚଶସ୍ୟ ଆପଣ ସେ ପଇଡ଼ ଭିତରେ ଦେଇଥିଲେ, ସେ ପଞ୍ଚଶସ୍ୟ ଗୁଡ଼ିକ ତା ଭିତରେ ଗଜା ଅଙ୍କୁରିତ ହେଇଛି, ଗଜା ହେଇଯାଇଛି, ସେ ଶସ୍ୟ ଗୁଡ଼ିକରେ ଗଜା ଅଙ୍କୁରିତ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଯେ ପଇଡ଼ର ଉପାୟଟିକୁ ଆପଣ ପାଳନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ନବଗ୍ରହ ଶାନ୍ତି ହେବା ସହିତ ଆପଣଙ୍କର ଇଷ୍ଟ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆସିବ ଏବଂ ଆପଣଙ୍କର ଯେଉଁ ମନ ଭିତରେ ଯେଉଁ ଇଚ୍ଛା, ମନ ଭିତରେ ଯେଉଁ ମହତ ଆଶା ଅଭିଳାଷା ରହିଛି ଆପଣଙ୍କର, ତା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏହି ଉପାୟକୁ ଆପଣ କରନ୍ତୁ। 3 ମାସ ଭିତରେ, ମାତ୍ର 90 ଦିନ ଭିତରେ ଆପଣ ଆପଣଙ୍କର ସୁଚିନ୍ତିତ ପ୍ରତିକ୍ରିୟା ମୋର କମେଣ୍ଟ ସେକ୍ସନରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁନର୍ବାର କହି ରଖୁଛି ଯେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ମୁଁ ଭିଡ଼ିଓ ଆଣେ ନାହିଁ। ଏଇ ଚ୍ୟାନେଲରେ ଆପଣ ଯେଉଁ ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧିତ ବା ଧର୍ମ ସମ୍ବନ୍ଧୀୟ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଦିଆଯାଉଛି, ସେଇ ତଥ୍ୟର କୁ ଆପଣ ଯଦି ପାଳନ କରନ୍ତି, ଏଇ ଉପାୟକୁ ଯଦି ଆପଣ ପାଳନ କରନ୍ତି, ତାହେଲେ ଆପଣ ନିଜେ ହିଁ ଅନୁଭବ କରିବେ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ପ୍ରକୃତରେ ତାର ମହତ୍ଵ କେତେ ରହିଛି। ଏହାକୁ ଆପଣ ହିଁ ଉପଲବ୍ଧି କରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଶେଷରେ ପୁନର୍ବାର କହି ରଖିବାକୁ ଚାହୁଁଛି ଯେ ପ୍ରତ୍ୟେକ ରବିବାର ରାତି 9ଟାରୁ ରାତି 10ଟା ମଧ୍ୟରେ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ମୁଁ ଆସୁଛି। ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣମାନେ ବହୁଳ ପରିମାଣରେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ଆପଣଙ୍କର ଜ୍ୟୋତିଷ ବାସ୍ତୁ ସମ୍ବନ୍ଧରେ ବା କୌଣସି ବ୍ୟକ୍ତିଗତ ସମସ୍ୟା ଆପଣଙ୍କର ବି ଯାହା ରହିଛି, ଯଦି ତାର ଉପାୟ ଚାହୁଁଛନ୍ତି, ତାର ପ୍ରତିକାର ଚାହୁଁଛନ୍ତି, ତାର ନିରାକରଣ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଶ୍ନ କରନ୍ତୁ, ସିଧାସଳଖ ମୋ ସହିତ ଯୋଡ଼ି ହୁଅନ୍ତୁ। ରବିବାର ରାତି 9ଟାରୁ 10ଟା ଏହି ସମୟ ଭିତରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କର ସମସ୍ୟାର ନିରାକରଣ ଉପାୟ କହିବା ପାଇଁ ମଧ୍ୟ ପ୍ରୟାସ କରିବି। ତେବେ ଦେଖିବାକୁ ଭୁଲନ୍ତୁ ନାହିଁ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ରାତି 9ଟାରୁ ରାତି 10ଟା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓ ମଧ୍ୟ ମୋର ବିସ୍ତୃତ ହେଇଯାଉଛି। ତେବେ ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବହୁଳ ପରିମାଣରେ ମୋତେ ଉତ୍ସାହିତ କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।